ପିତୃପକ୍ଷ ସମୟରେ ତୀର୍ଥଯାତ୍ରୀଙ୍କ ପାଇଁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ଏହି pilgrim special tourist train September 25ରୁ ସିକନ୍ଦରାବାଦରୁ ଛାଡ଼ିବ। ଭୁବନେଶ୍ୱର, ଭଦ୍ରକ, ବାଲେଶ୍ୱର ଦେଇ ଏହା ବାରାଣାସୀ, ପ୍ରୟାଗରାଜ ଏବଂ ଗୟାରେ ରହିବ। ଏଥିରେ ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜର ବ୍ୟବସ୍ଥା କରାଯାଇଛି। 6 ରାତି ଏବଂ 7 ଦିନର ଏହି ପ୍ୟାକେଜରେ ସ୍ଲିପର କ୍ଲାସ୍ ଯାତ୍ରୀଙ୍କ ପାଇଁ 6620 ଟଙ୍କା ଏବଂ ତୃତୀୟ ଶ୍ରେଣୀ ଏସି ଯାତ୍ରୀଙ୍କ ପାଇଁ 11,030 ଟଙ୍କା ରହିଛି। ଯାତ୍ରା ସମୟରେ ସମସ୍ତ ଖାଇବା ଏବଂ ରହିବାର ଖର୍ଚ୍ଚ ଆଇଆର୍ସିଟିସି ବହନ କରିବ। ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା କର୍ମୀ ଏବଂ ଡାକ୍ତର ମଧ୍ୟ ଟ୍ରେନ୍ରେ ରହିବେ। କେହି ଯାତ୍ରୀ ଯଦି କରୋନାରେ ସଂକ୍ରମିତ ହୁଅନ୍ତି, ତାଙ୍କୁ ସଙ୍ଗରୋଧରେ ରଖିବା ପାଇଁ ସ୍ୱତନ୍ତ୍ର ବଗିର ବ୍ୟବସ୍ଥା କରାଯିବ। ସେହିଭଳି କାଶ୍ମୀର ପାଇଁ 24,395 ଟଙ୍କା, ଗୁଜରାଟ ପାଇଁ 23,895, ଗୋଆ ପାଇଁ 21,120 ଏବଂ ରାଜସ୍ଥାନ ବୁଲିବା ପାଇଁ 33,760 ଟଙ୍କାର ପ୍ୟାକେଜ୍ ରହିଛି। ପୁରୀ, କୋଣାର୍କ ଏବଂ ଗୋପାଳପୁରରେ ହୋଟେଲରେ ରହି ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ ମଧ୍ୟ ଆଇଆର୍ସିଟିସି ସ୍ୱତନ୍ତ୍ର ପ୍ୟାକେଜର ବ୍ୟବସ୍ଥା କରିଛି।
New train name Pilgrim Special Tourist Train. ठीक है, this will be the first time after second wave. और ये ट्रेन का खासियत ये है कि this will come to Bhubaneswar. It will start from Secunderabad. This train's name is Pilgrim Special Tourist Train, which is Mahalaya Pindadan package. ठीक है, इस ट्रेन का खासियत ये है कि इस ट्रेन में there will be 5 coaches of sleeper and 5 will be AC, third AC coaches.